ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ପିଲାମାନେ? ଆଶା କରୁଛେଁ ସବେ ବହୁତ ଭଲ୍ ଥିବ। ତ ଫାଇନାଲି ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କର୍ମା ଇକୋନୋମିକ୍ସର +2 ସେକେଣ୍ଡ ଇୟର୍ ସବୁ 2 ମାର୍କ କ୍ୱେଶ୍ଚନ୍ ମାନେ ସବୁ ଆମେ ଆଜି ଡିସ୍କସ୍ କର୍ମା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖ। ଚାଲ ଆମେ ଷ୍ଟାର୍ଟ କର୍ମା। ତ ପହଲା ଅଛି ଆମର କ୍ୱେଶ୍ଚନ୍, ପରିବ୍ୟୟ କ'ଣ, ମାନେ what is କଷ୍ଟ, ଯାହାକି ଆମେ ଇଂଲିଶରେ କହେସୁଁ କଷ୍ଟ। ତ ଇତାର ଡେଫିନେସନ୍ ଆମେ ଲେଖିନେମା। ତ ପିଲାମାନେ, ମୁଁ କହିବାରେ ଗଲା ଏଇ ଡେଫିନେସନ୍ ତୁମେ ନୋଟ୍ କରିନିଅ, କାହିଁକି ଏକ୍ଜାମ୍ ଟାଇମ୍ରେ ତୁମର ବହୁତ କାମ ହେବା। ଏକ୍ଜାମ୍ ବେଲକେ ଯେତେବେଲେ କ୍ୱେଶ୍ଚନ୍ ଆସିବ, ତୁମେ ଏଇଟାକେ ତୁମେ ନୋଟ୍ କରି କରି ତୁମେ ଲେଖିଦେଇ ପାରବ। ତ ଫାଇନାଲି ଚାଲ ଆମେ ତାର ଡେଫିନେସନ୍ ପଢ଼ମା। ଯେ ଡେଫିନେସନ୍ କହୁଛେ, ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ବ୍ୟୟ ବହନ କରିଥାନ୍ତି, ତାହାକୁ ପରିବ୍ୟୟ କୁହାଯାଏ। ତ କାଣା କହିଲା? ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ ଉଦ୍ୟୋକ୍ତା ଯେଉଁ ବ୍ୟୟ ବହନ କରିଥାନ୍ତି, ତାହାକୁ ପରିବ୍ୟୟ କୁହାଯାଏ। ଦ୍ରବ୍ୟ ସାମଗ୍ରୀ ଉତ୍ପାଦନ କରିବା ପାଇଁ ବୋଲେ କେନ୍ସି ଜିନିଷ୍ ଉତ୍ପାଦନ କରବାର୍ ଲାଗି ଆମକୁ ଯେନ୍ ପଇସା ଖର୍ଚ୍ଚ କରବାର୍କେ ପଡ଼୍ସି, ଆମେ ତାହାକେ କହେସୁଁ ପରିବ୍ୟୟ, ମାନେ ତାହାକେ ଇଂଲିଶରେ କହେମା କଷ୍ଟ। କାଣା କହିଲି? କେନ୍ସି ଜିନିଷ୍ ଉତ୍ପାଦନ କରବାର୍ ଲାଗି ହେଲେ ଯେନ୍ ଆମକୁ ପଇସା ଖର୍ଚ୍ଚ କରବାର୍କେ ପଡ଼୍ସି, ଆମେ ତାହାକେ କହେସୁଁ କଷ୍ଟ। ବୁଝିହେଲା? ତ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝମା। ତ ସପୋଜ ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝବାର୍ ଲାଗି ଟ୍ରାଏ କର୍ମା ଯେ ଧରିନିଅ ତୁମର ଘରେ ପକୁଡ଼ି ବନାବାର୍ ଲାଗି ତୁମକୁ ମନ ଲାଗଲା। ତ ପକୁଡ଼ି ବନାବାର୍ ଲାଗି ମନ ଲାଗଲା ବେଲେ ଆମେ ପକୁଡ଼ି ଥୋଡ଼େ ନ ବନେଇ ପାର୍ମା। ଆମକୁ କାଣା ଲାଗ୍ବା? ଜିନିଷ୍ ଲାଗ୍ବା। ତ କାଣା ଲାଗ୍ବା? ବେସନ୍ ଲାଗ୍ବା, ତେଲ୍ ଲାଗ୍ବା, ୟା ଫିର୍ ପ୍ୟାନ୍, ତାପରେ ସୁଢ଼ା। ତ ଯେନ୍ ବେସନ୍, ତେଲ୍, ଯେନ୍ ସୁଢ଼ା ଲାଗ୍ବା, ସେଟା ଆମେ ସବୁ ଫ୍ରିରେ ନାଇଁ ପାଉ, ଆମକୁ ପେ କରବାର୍ ପଡ଼ବା, ପଇସା ଦେଇକରି ଆମେ ଘିନ୍ମା। ତ ଯେନ୍ ଆମେ ପକୁଡ଼ି ଯେନ୍ ବନାମା, ଯେନ୍ ବେସନ୍, ଯେନ୍ ତେଲ୍, ଇଟା ଯେନ୍ ଆମେ ଘିନ୍ମା, ଯେନ୍ ପଇସା ଦେଇକରି ଆମେ ଆନ୍ମା, ଆଉ ଯେନ୍ଟା ଜିନିଷ୍ ବନାମା, ପକୁଡ଼ି ବନାମା, ଆମେ ସେ ବେସନ୍ର, ତେଲ୍ର ଯେନ୍ ପଇସାକେ ଆମେ କହେସୁଁ ପରିବ୍ୟୟ। ତ କେନ୍ସି ଜିନିଷ୍ ଘିନବାର୍ ଲାଗି ନାଇଁ, କେନ୍ସି ଜିନିଷ୍ ବନାବାର୍ ଲାଗି ହେଲେ ଆମକୁ ଯେନ୍ ଖର୍ଚ୍ଚ କରବାର୍କେ ପଡ଼୍ସି, ଆମେ ତାହାକେ କହେସୁଁ ପରିବ୍ୟୟ। ତ ହେନ୍ତା କେନ୍ସି ଜିନିଷ୍ ବୋଲେ ଆମକୁ ପକୁଡ଼ି ବନାବାର୍ ଲାଗି ହେଲେ କାଣା କରବାର୍କେ ପଡ଼ବା? ଆମକୁ ଯେନ୍ ବେସନ୍, ତେଲ୍ ଯେନ୍ ପଇସା ଦେଇକରି ଆମକୁ ଯେନ୍ ଘିନ୍ନା, ସେ ବେସନ୍ ତେଲ୍ର ସେ ପଇସାକେ ଆମେ କହେସୁଁ କଷ୍ଟ। ଯଦି ତାକେ ଆମେ ସାଧାରଣ ହିସାବେ କହେବାର୍କେ ଗଲେ, ତାର୍ ଡେଫିନେସନ୍ କହୁଛେ ଯେ ଓଡ଼ିଆରେ, କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଯେଉଁ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାହାକୁ ପରିବ୍ୟୟ କୁହାଯାଏ। ବୋଲେ କାଣା କହିଲେ ନ? କେନ୍ସି ଜିନିଷ୍ ଘିନବା ବୋଲେ କେନ୍ସି ଜିନିଷ୍ ବନାବାର୍ ଲାଗି ହେଲେ ଆମକୁ ଯେନ୍ ପଇସା ଖର୍ଚ୍ଚ କରବାକେ ପଡ଼୍ସି, ଆମେ ତାହାକେ କହେସୁଁ ପରିବ୍ୟୟ। ତ ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ନିକେ ଯିମା ଇହାଦେ। ତାପରେ ଦେଖମା ଆମେ ମୂଲ୍ୟ କାହାକୁ କୁହାଯାଏ। ତାର ଡେଫିନେସନ୍ କହୁଛେ, ସାଧାରଣ ଅର୍ଥରେ ମୂଲ୍ୟ କହିଲେ ଦ୍ରବ୍ୟର ଉପଯୋଗିତା ବା ବ୍ୟବହାରିକ ମୂଲ୍ୟକୁ ବୁଝାଏ, କିନ୍ତୁ ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଯଦି ଆମେ ସିଧା ସାଧାରେ କହିବାର୍କେ ଗଲେ, ଆମେ ମୂଲ୍ୟ ବୋଲେ କାଣା କହେମା ଯେ ତାର୍ ଉପଯୋଗିତା ଥିବା, କେନ୍ସି ଜିନିଷ୍ର ଉପଯୋଗିତା ଥିବା ଆଉ ତାର୍ ବ୍ୟବହାର ଥିବା, ଆମେ ବ୍ୟବହାରିକ ଥିବା, ମାନେ ବହୁତ ଦିନ ଲାଷ୍ଟିଂ କରବା, ଆମେ ତାହାକେ କହେସୁଁ ମୂଲ୍ୟ। ଲେକିନ୍ ଇକୋନୋମିକ୍ସରେ ଆମେ ନାଇଁ କହୁ। ଇକୋନୋମିକ୍ସରେ କାଣା କହେମା ଯେ ତାର୍ ବିନିମୟ ମୂଲ୍ୟକେ ବୁଝାସି, ତାମାନେ ତାର୍ ବିନିମୟ ମୂଲ୍ୟକେ ଆମେ ମୂଲ୍ୟ ବୋଲି କହେସୁଁ ଇକୋନୋମିକ୍ସରେ। ତ ଇନ କୁହାଗଲା ଯେ ବିନିମୟ ମୂଲ୍ୟ ବୋଲେ କାଣା? ସପୋଜ ଆମେ ବୁଝବାର୍ ଲାଗି ଟ୍ରାଏ କର୍ମା ଯେ ଆମେ ଧରିନିଅ ଦୁକାନକେ ଗୋଟେ ସାବୁନ ଘିନି ଗଲା, ସେ ସାବୁନର ରେଟ୍ ଥିଲା 10 ଟଙ୍କା। ତାପରେ ଆମେ ଯେନ୍ 10 ଟଙ୍କା ଦେଇକରି ଯେନ୍ ସାବୁନ ଘିନଲା, ସେହି 10 ଟଙ୍କାକେ ଆମେ କାଣା କହେସୁଁ? ବିନିମୟ ମୂଲ୍ୟ ବୋଲି କହେସୁଁ। ତ ଫାଇନାଲି ବୁଝିହେଲା ମୂଲ୍ୟ କାହାକେ କହେସୁଁ ଆମେ ଯେ ତାମାନେ ବିନିମୟ ମୂଲ୍ୟକେ ଆମେ କାଣା କହେସୁଁ? ଅର୍ଥଶାସ୍ତ୍ରରେ ବିନିମୟ ମୂଲ୍ୟକେ ଆମେ କହେସୁଁ ଭ୍ୟାଲ୍ୟୁ, ଯାହାକେ ଆମେ ମୂଲ୍ୟ କହେସୁଁ। ତ ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ନେଇକି ଆମେ ଟ୍ରାଏ କର୍ମା ଯିମା। ବିନିମୟ ମୂଲ୍ୟ କ'ଣ? ପଢ଼ିଥିଲେ ଆମେ ଯେ ମୂଲ୍ୟ କାଣା। ଅର୍ଥଶାସ୍ତ୍ରର ମୂଲ୍ୟ କହିଥିଲେ ଆମେ ତାର ବିନିମୟ ମୂଲ୍ୟକେ ବୁଝାସି ମୂଲ୍ୟ ବୋଲିକରି। ଲେକିନ୍ ଇହାଦେ ଆମେ ଦେଖମା ଯେ ବିନିମୟ ମୂଲ୍ୟ ବୋଲେ କାଣା। ତ ବିନିମୟ ମୂଲ୍ୟ ବୋଲେ କାଣା, ମୁଇଁ କହିଦେଇଥିଲି ଯେ ଆମେ ଧରିନିଅ ଦୁକାନେ ଗଲା, ସେ ସାବୁନ ଘିନି ଗଲା, ସେ ସାବୁନର ରେଟ୍ 10 ଟଙ୍କା ଥିଲା। ଆମେ ଯେନ୍ 10 ଟଙ୍କା ଦେଇକରି ଯେନ୍ ଘିନଲା, ସେ 10 ଟଙ୍କାକେ ଆମେ କାଣା କହେସୁଁ? ବିନିମୟ ମୂଲ୍ୟ ବୋଲିକରି କହେସୁଁ। ତ ତାର ଡେଫିନେସନ୍ କାଣା କହୁଛେ ଦେଖ, କୌଣସି ଦ୍ରବ୍ୟ କିଣିବା ପାଇଁ ଯେଉଁ ଟଙ୍କା ଦେଇଥାଉ, ସେହି ଟଙ୍କାକୁ ହିଁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ତ ତାର ଡେଫିନେସନ୍ ବୁଝି ପକାଲ। ଆର୍ ଥରେ ପଢ଼ି ଦଉଛେ ମୁଇଁ, ଦେଖ, କୌଣସି ଦ୍ରବ୍ୟ କିଣିବା ପାଇଁ ଯେଉଁ ଟଙ୍କା ଦେଇଥାଉ, ସେହି ଟଙ୍କାକୁ ହିଁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ କୁହାଯାଏ। ବୋଲେ ଆମେ ଯେନ୍ ସାବୁନ ଘିନି ଯାଇଥିଲା, ଯେନ୍ 10 ଟଙ୍କା ଦେଲା, ସେ ସାବୁନର ରେଟ୍ ଯେନ୍ 10 ଟଙ୍କା ଥିଲା, ସେ 10 ଟଙ୍କାକେ ଆମେ କାଣା କହେନା? ବିନିମୟ ମୂଲ୍ୟ ବୋଲିକରି କହେନା। ତାପରେ ଦେନ୍ ଦେଖମା ଆମେ ନେକ୍ସଟ କ୍ୱେଶ୍ଚନ୍ ନିକେ ଯିମା ଇହାଦେ। ଅଭୌତିକ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟ କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ତାହାକୁ ଅଭୌତିକ ଦ୍ରବ୍ୟ କୁହାଯାଏ। ବୋଲେ କେନ୍ସି ଜିନିଷ୍ର ତାର୍ ଆକାର ନି ଥିବା, ତାହାକେ କାଣା କହେସୁ? ଅଭୌତିକ ଦ୍ରବ୍ୟ। ବୋଲେ ଆକାର ବୋଲେ କାଣା? ବୋଲେ ତାହାକେ କେନ୍ତା ଛି ନି ପାରୁଁ, ଦେଖି ନି ପାରୁଁ, ତାହାକେ ଆମେ ଛି ନି ପାରୁ, ଦେଖି ନି ପାରୁଁ କି ଟଚ୍ କରି ନି ପାରୁ, ଆମେ ତାହାକେ କାଣା କହେମା? ଅଭୌତିକ ଦ୍ରବ୍ୟ। ବୋଲେ ଆକାର ନି ଥିବା। ତ ତାପରେ କାଣା କହୁଛେ ଯେ ଏହି ଅଭୌତିକ ଦ୍ରବ୍ୟକୁ ସ୍ପର୍ଶ କରିହେବ ନାହିଁ। ବୋଲେ ଏଟାକେ କି ଛୁଇଁ ବି ନେଇ ହୁଏ। ଇ ଜିନିଷ୍କେ ଆମେ କାଣା କହେସୁଁ? ଛି ବି ନି ପାରୁ ଅଭୌତିକ ଦ୍ରବ୍ୟକେ, ଆମେ ତାହାକେ କହେସୁଁ ଅଭୌତିକ ଦ୍ରବ୍ୟ। ତାପରେ କି ଦେଖି ବି ହେବ ନାହିଁ, କି ତାମାନେ ଦେଖି ବି ନାଇଁ ହୁଏ। ଏହା କେବଳ ଅନୁଭବ କରିହେବ, ଖାଲି ଅନୁଭବ କରିହେବ। ବୋଲେ କାଣା ବୋଲେ କେନ୍ସି ଜିନିଷ୍କେ ଆମେ ଦେଖି ନି ପାରୁ, ଛିଁ ନି ପାରୁ କି ଟଚ୍ କରି ନି ପାରୁ, ଆମେ ତାହାକେ କହେସୁଁ ଅଭୌତିକ ଦ୍ରବ୍ୟ। ଲେକିନ୍ ତାପରେ ଏକ୍ଜାମ୍ପଲ୍ରେ ଦେଖ୍ମା ଆମେ, ଗୋଟେ ଡାକ୍ତରଙ୍କ ରୋଗୀ ସେବା ଗୋଟେ ଅଭୌତିକ ଦ୍ରବ୍ୟ। ହେନ୍ତା ଗୋଟେ ଇହାଦେ ଆମେ ଏକ୍ଜାମ୍ପଲ୍ ଥ୍ରୋରେ ବୁଝ୍ମା ଯେ ଗୋଟେ ପ୍ୟାର୍, ଆମେ କାଣା କହୁଛୁ? ପ୍ୟାର୍କେ ଖାଲି ଫିଲ୍ କରିପାରସୁଁ। ତ ଆମେ କାଣା କହିଲା ଇନ ଖାଲି ଅନୁଭବ କରିହେବା, ଖାଲି ଆମେ ପ୍ୟାର୍କେ ଗୋଟେ ଫିଲ୍ କରିପାରସୁଁ, ଆମେ ତାହାକେ କାଣା କହେମା? ଗୋଟେ ପ୍ୟାର୍ ଗୋଟେ ତାମାନେ ଅଭୌତିକ ଜିନିଷ୍ ହେ। ତ ବୁଝିହେଲା? ତ ପ୍ୟାର୍ ଗୋଟେ, ଲଭ୍ ଗୋଟେ, ସବୁ କାଣା ଗୋଟେ ଏଇଟା ଅଭୌତିକ ଦ୍ରବ୍ୟ ମାନେ ସବୁ ଏଇଟା। ତ ତାମାନେ ଯେନ୍ ଜିନିଷ୍ର ନିର୍ଦ୍ଦିଷ୍ଟ ମାନେ ଆକାର ନେଇଥିବା କି ତାହାକେ ଦେଖି ନି ପାରୁ, ତାହାକେ ଟଚ୍ କରି ନି ପାରୁ, ତାହାକେ ତାମାନେ ଖାଲି ଫିଲ୍ କରିପାରମା, ଅନୁଭବ କରିପାରମା, ଆମେ ତାହାକେ କହିପାରମା ଅଭୌତିକ ଦ୍ରବ୍ୟ। ତ ବୁଝିହେଲା? ତ ଇଏ ଟେବୁଲ୍ ଟୁବୁଲ୍ ଏଇଟା ମାନେ ଯେନ୍ ଯେନ୍ ଜିନିଷ୍କେ ଆମେ ଟଚ୍ କରିପାରସୁଁ, ସେଟା ଗୋଟେ ଗୋଟେ ଭୌତିକ ଦ୍ରବ୍ୟ ମାନେ। ତାପରେ ଅଭୌତିକ ଦ୍ରବ୍ୟ ମାନେ କାଣା? ଆମେ ଯେନ୍ଟାକି ଦେଖି ନି ପାରୁ, ଛୁଇଁ ନି ପାରୁ, ତାହାକେ ଆମେ କାଣା କହେସୁଁ? ଗୋଟେ ଅଭୌତିକ ଦ୍ରବ୍ୟ। ତ ଏକ୍ଜାମ୍ପଲ୍ରେ ବୁଝିଲ, ଡାକ୍ତରଙ୍କ ରୋଗୀ ସେବା ଗୋଟେ होता है। ତାପରେ ଶିକ୍ଷକଙ୍କ ଗୋଟେ ପଢ଼ାବାରଟା ଗୋଟେ କେବେ ଆମେ ଦେଖି ନି ପାରୁ, ତ ଯେନ୍ମାନେ ପଢ଼ୁଛନ୍ ସେଟା ଗୋଟେ ଆମେ କାଣା କହେମା? ଅଭୌତିକ ଦ୍ରବ୍ୟ। ତାରପରେ ଦେଖ୍ମା ଆମେ ଉତ୍ପାଦକ ଦ୍ରବ୍ୟ କ'ଣ, ଯାହାକି ଆମେ ଇଂରାଜୀରେ କହେସୁଁ ପ୍ରଡ୍ୟୁସର ଗୁଡ୍ସ। ତ ଏଇଟା ଡେଫିନେସନ୍ କାଣା କହୁଛେ ଦେଖ, ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ବୋଲେ ଦେଖ, ଯେଉଁ ଦ୍ରବ୍ୟ ଗୁଡ଼ିକ କେନ୍ସି ଜିନିଷ୍ ଆର୍ ଗୋଟେ ଜିନିଷ୍, କେନ୍ସି ଜିନିଷ୍ ଆର୍ ଗୋଟେ ଜିନିଷ୍ ଉତ୍ପାଦନ ହେବାର୍ ଲାଗି ଯେନ୍ ସାହାଯ୍ୟ ହେସି, ଯେନ୍ ବ୍ୟବହୃତ ହେସି, ଯେନ୍ ସାହାଯ୍ୟ ହେସି, ସେଟାକେ ଆମେ କାଣା କହେସୁଁ? ଉତ୍ପାଦକ ଦ୍ରବ୍ୟ। ତ ବୁଝିହେଲା? ତ ହେନ୍ତା ଏକ୍ଜାମ୍ପଲ୍ରେ ବୁଝବାର୍ ଲାଗି ଆମେ ଟ୍ରାଏ କର୍ମା ଯେ ଯନ୍ତ୍ରପାତି, କଳକାରଖାନା, ଗୃହ ଯନ୍ତ୍ର, ଇଟା ମାନେ ଇତ୍ୟାଦି, ଇଟା ସବୁ ଗୋଟେ କାଣା ଗୋଟେ ଗୋଟେ ଉତ୍ପାଦକ ଦ୍ରବ୍ୟ। ତ କାଣା ଇଏ ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। କେନ୍ସି ଜିନିଷ୍ ଆର୍ ଗୋଟେ ଜିନିଷ୍ କାଣା, କେନ୍ସି ଜିନିଷ୍ ଆର୍ ଗୋଟେ ଜିନିଷ୍ ଉତ୍ପାଦନ ହେବାର୍ ଲାଗି ଯେନ୍ ତାମାନେ ସାହାଯ୍ୟ ହେସି, ତାହାକେ ଆମେ କାଣା କହେସୁଁ? ଉତ୍ପାଦକ ଦ୍ରବ୍ୟ। ଏକ୍ଜାମ୍ପଲ୍ ଥ୍ରୋଟା ଜାଣିପାରିଲ, ଯନ୍ତ୍ରପାତି, କଳକାରଖାନା, ଗୃହ ଯନ୍ତ୍ରପାତି, ଏଇଟା ମାନେ ସବୁ। ତାପରେ ଦେଖ୍ମା ଆମେ ନେକ୍ସଟ କ୍ୱେଶ୍ଚନ୍ ଟିକେ ଯିମା। ଫର୍ମ ୟୁଟିଲିଟି, ଯାହାକି ଆମେ ଓଡ଼ିଆରେ କହେସୁଁ ଆକାର ଉପଯୋଗିତା, ଗୋଟେ କାଣା? ତ ତାର ଡେଫିନେସନ୍ ଟିକେ ବୁଝବାର୍ ଲାଗି ଟ୍ରାଏ କର୍ମା ଆମେ। କୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାର ଉପଯୋଗିତା କୁହାଯାଏ। ତ କାଣା ଆମେ ପୁରା ଏକ୍ଜାମ୍ପଲ୍ ଥ୍ରୋରେ ବୁଝମା ଯେ କେନ୍ସି ଜିନିଷ୍ର ତାର ଆକୃତି, ଆୟତନ ଆଉ ରୂପଗତ ପରିବର୍ତ୍ତନ କରିଦେଲେ ଯେନ୍ ଉପଯୋଗିତାଟା ସୃଷ୍ଟି ହେସି, ଆମେ ତାହାକେ କାଣା କହେସୁଁ? ଆକାର ଉପଯୋଗିତା। ତ ଥ୍ରୁ ଏକ୍ଜାମ୍ପଲ୍ ଦେଖ, କାଣା କେନ୍ସି ଜିନିଷ୍ ବୋଲେ ଧରିନିଅ ଗୋଟେ ଗଛ୍ ଗୋଟେ ତାମାନେ ଅଛେ, ସେ ଗଛର ରେଟ୍ କେତେ ଥିବା? ନି ହେଲେ ବି ଜଣେ ଗଛ୍ ଗୋଟେ ବିକିଲେ କେତେ ଟଙ୍କା ବିକବା? ବେଶୀ ନି ହେଲେ ବି କମ୍ ଦାମରେ ବିକବା, 500 କେତେ, 700 କେତେ, 1000 ଟଙ୍କା ବିକି ଦେଇ ପାରବା। ଯଦି ଗୋଟେ ବଢ଼େଇଟେ, ଯେନ୍ ମାନେ ଗଛର ଯେନ୍ ଗଛ୍ ବ୍ରେଞ୍ଚ ଫ୍ରେଞ୍ଚ ବନାସନ୍ ବଢ଼େଇ ମାନେ, ଆଉ କାଁ କଲେ, ସେ ଗଛ ଘିନି ଆଣିଲେ ଆଉ ସେମାନେ କାଣା କଲେ, ଗୋଟେ ଟେବୁଲରେ ବନାଲେ, ଗୋଟେ ଟେବୁଲରେ ପରିଣତ କରିକି ଗୋଟେ ଟେବୁଲଟେ ବନାଲେ ସେ ଗଛକେ। ତ ଯେତେବେଲେ ସେ ଗଛ ଥିଲା, ସେ ଗଛର ରେଟ୍ କେତେ ଥିଲା? ପୁରାପୁରି କମ୍ ଥିଲା। 500 କି 700 ଟଙ୍କାରେ ଆମେ ଘିନି ଆଣିଲା ଆଉ ସେ ଗଛକେ କାଣା କଲେ, ଟେବୁଲ୍ ଗୋଟେ ବନେଇଦେଲେ। ସେ ଯେନ୍ ଟେବୁଲ୍ ବନାଲେ, ସେ ଟେବୁଲ୍ କେତେ ଟଙ୍କା ତାଠୁ ତାମାନେ ଅଧିକା ରେଟ୍ରେ ବିକ୍ରି ହେବା। ଯେନ୍ ତାର୍ ତାମାନେ ଯେନ୍ ଗଛ ଘିନି ଆଣିଲେ, ଆକୃତି, ଆୟତନ, ରୂପଗତ ପରିବର୍ତ୍ତନ ସବୁ ତାର ଚେଞ୍ଜ କରିଦେଇକରି ଯେନ୍ ଟେବୁଲ୍ ବନେଇଦେଲେ, ଆମେ ତାହାକେ କାଣା କହେସୁଁ? ଆକାର ଉପଯୋଗିତା। ତ ବୁଝିହେଲା? ତାପରେ ଯେନ୍ ଟେବୁଲ୍ଟେ କ୍ରିଏଟ୍ ହେଲା, ତାଙ୍କର ତାମାନେ ଡିମାଣ୍ଡ ବଢ଼ିଲା କି ନି? ତାର ଉପଯୋଗିତା ସୃଷ୍ଟି ହେଲା କି ନି? ଯେନ୍ ଗଛର ଅପେକ୍ଷା ଯେନ୍ ଦାମଟା ଥିଲା, ଇହାଦେ ଯେନ୍ 1500, ଯେନ୍ଟା 700 800 ଟଙ୍କା ଥିଲା, ସେଟା କେତେ 1500, 2000ରେ ବିକିବେ, 2500ରେ ବିକିବେ। ତ ତାହାକେ ଆମେ କାଣା କହେସୁଁ? ଗୋଟେ ଆକାର ଉପଯୋଗିତା, ଇଂଲିଶରେ କହେସୁଁ ଫର୍ମ ୟୁଟିଲିଟି। ତ ବୁଝିହେଲା? ତ କେନ୍ସି ଜିନିଷ୍ର ତାର ଆକୃତି, ଆୟତନ, ରୂପଗତ ପରିବର୍ତ୍ତନ ଚେଞ୍ଜ କରିଦେଲେ ଯେନ୍ ଉପଯୋଗିତା ତାପରେ ଯେନ୍ ସୃଷ୍ଟି ହେସି, ଆମେ ତାହାକେ କହେସୁଁ ଆକାର ଉପଯୋଗିତା। ତ ଦେନ୍ ଆମେ ଦେଖ୍ମା ଆର୍ ଗୋଟେ କ୍ୱେଶ୍ଚନ୍ ଟିକେ ଯିମା, ଘରୋଇ ଦ୍ରବ୍ୟ, ପ୍ରାଇଭେଟ୍ ଗୁଡ୍ସ। ତ ଏଟାକେ ବୁଝମା ଆମେ। ଦେଖ, କେନ୍ସି ଜିନିଷ୍ର ମାଲିକ ଜଣେ ବ୍ୟକ୍ତି ବିଶେଷ ହେଇଥିବା, ତାହାକେ ଆମେ କହେସୁଁ ଘରୋଇ ଦ୍ରବ୍ୟ। ବୋଲେ କୌଣସି ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ ହୋଇଥାନ୍ତି, ତାହାକୁ ଘରୋଇ ଦ୍ରବ୍ୟ କୁହାଯାଏ। ତ ମନେକର କେନ୍ସି ଜିନିଷ୍ ବୋଲେ ଯେନ୍ସି ବି ଜିନିଷ୍ ହଉ, ଯେନ୍ସି ଜିନିଷ୍ର ମାଲିକ ଖାଲି ଜଣେ ଜଣେ ନ ହେଇଥିବା, ତାହାକେ ଆମେ କାଣା କହେସୁଁ? ଘରୋଇ ଦ୍ରବ୍ୟ। ବୋଲେ ତାର ଇଂଲିଶରେ କହେସୁଁ ଆମେ ପ୍ରାଇଭେଟ୍ ଗୁଡ୍ସ ବୋଲିକରି। ଏକ୍ଜାମ୍ପଲ୍ ଥ୍ରୋରେ ବୁଝମା ଆମେ ଯେ ଫଳ, ଲୁଗାପଟା, ପନିପରିବା, ଚାଉଳ, ଗାଡ଼ି, ଘର ଇତ୍ୟାଦି। ଘରର ମାଲିକ କିଏ ହେଇଥିସି? ଯାର୍ ଘରର ମାଲିକ ଆମେ ହେଇଥିସୁଁ। ତାପରେ ଗାଡ଼ି ଆମର ଥିସି, ଆମେ ଯେତେବେଲେ ସୋରୁମ୍ରୁ ସେ ଗାଡ଼ି ଘିନି ଆଣିଲା ବେଲେ ଆମର ହେଇଯାଏସି, ସେଟା ଗୋଟେ ପ୍ରାଇଭେଟ୍ ଗୁଡ୍ସ। ତ ସବୁ ହେନ୍ତା ଚାଉଲ ଗୋଟେ ଆମର ଯେନ୍ ଚାଉଲ ସେଟା ଗୋଟେ ପ୍ରାଇଭେଟ୍ ଗୁଡ୍ସ, ପ୍ରାଇଭେଟ୍ ଜିନିଷ୍ ମାନେ ସବୁବେଲେ ଆମର୍ଟା ହେ। ତ ଆମେ କହେସୁଁ, ତାହାକେ କହେସୁଁ ଆମେ ପ୍ରାଇଭେଟ୍ ଗୁଡ୍ସ। ହେନ୍ତା ତାପରେ ଆମେ ଆଉ ଗୋଟେ ଦେନ୍ ଯେନ୍ ଆମେ ପବ୍ଲିକ୍ ଗୁଡ୍ସ ନେଇକି ଦେଖ୍ମା ଇହାଦେ ଆମେ ସର୍ବସାଧାରଣ ଦ୍ରବ୍ୟ, ଯାହାକି ଆମେ ଇଂଲିଶରେ କହେସୁଁ ପବ୍ଲିକ୍ ଗୁଡ୍ସ। ତ ଯେନ୍ସି ଜିନିଷ୍ ସରକାରର ହେଇଥିସି, ଆମେ ତାହାକେ କାଣା କହେସୁଁ? ସର୍ବସାଧାରଣ ଦ୍ରବ୍ୟ ବା ପବ୍ଲିକ୍ ଗୁଡ୍ସ। ଯେନ୍ ଜିନିଷ୍ ମାନେ ସବୁ ସରକାରର ହେଇଥିସି, ତାହାକେ ଆମେ କହେସୁଁ ଗୋଟେ ପବ୍ଲିକ୍ ଗୁଡ୍ସ। ତ ତାର ଏକ୍ଜାମ୍ପଲ୍ ଦେଖ, ଡେଫିନେସନ୍: ଯେଉଁ ଦ୍ରବ୍ୟ ସରକାରଙ୍କ ଥାଏ, ତାହାକୁ ସର୍ବସାଧାରଣ ଦ୍ରବ୍ୟ କୁହାଯାଏ। ତ ହେନ୍ତା ଏକ୍ଜାମ୍ପଲ୍ରେ ବୁଝବାର୍ ଲାଗି ଆମେ ଟ୍ରାଏ କର୍ମା। ଦେଖ ଯେ ଉଦାହରଣ କହୁଛେ ରାସ୍ତା। ରାସ୍ତା ଗୋଟେ କାଣା ସବୁ ସରକାର ଥିସି, ତାଙ୍କର ସରକାରର ମାଲିକାନାରେ ଥିସି, ସମଗ୍ର ହକ୍ ଥିସି, ତାହାକେ ଆମେ କାଣା କହେସୁଁ? ଗୋଟେ ପବ୍ଲିକ୍ ଗୁଡ୍ସ। ହେନ୍ତା ଗୋଟେ ପୋଲିସ ସେବା, ପୋଲିସ ଷ୍ଟେସନ୍ ଗୋଟେ କାଣା ସରକାରର ଥିସି, ତାହାକେ ଆମେ କାଣା କହେସୁଁ? ପବ୍ଲିକ୍ ଗୁଡ୍ସ। ତାପରେ ରେଳପଥ, ଯେନ୍ ରେଲ୍ ଯାନ ଆନ ବାହନ ଥିସି ଇତ୍ୟାଦି ସବୁ ଯେନ୍ଟା ତାମାନେ ସରକାରଙ୍କର ମାଲିକାନା ଥିସି, ଆମେ କାଣା କହେସୁଁ? ତାହାକେ ଗୋଟେ ପବ୍ଲିକ୍ ଗୁଡ୍ସ କହେସୁଁ। ଆଉ ତାପରେ ପଢ଼ିଥିଲା ଆମେ ପ୍ରାଇଭେଟ୍ ଗୁଡ୍ସ, ଯେନ୍ ମାଲିକର ଜଣେ ହେଇଥିସି, ତାହାକେ ଆମେ କହେସୁଁ ପ୍ରାଇଭେଟ୍ ଗୁଡ୍ସ। ତ ପବ୍ଲିକ୍ ଗୁଡ୍ସ ଆଉ ପ୍ରାଇଭେଟ୍ ଗୁଡ୍ସ ପୁରା ଡେଫିନେଟଲି ବୁଝିପାରିଦେବ। ତାପରେ ଦେଖମା ଆମେ ନେକ୍ସଟ କ୍ୱେଶ୍ଚିନ୍ ନିକେ ଯିମା। ତାରପରେ ଅଛି ପୁଞ୍ଜି କାହାକୁ କୁହାଯାଏ, ଯାହାକି ଆମେ କହେସୁଁ ଇଂଲିଶରେ କ୍ୟାପିଟାଲ। ତ ଏଟା ଡେଫିନେସନ୍ କହୁଛେ ଯେ ସମ୍ପଦର ଯେଉଁ ଅଂଶ ଅଧିକ ସମ୍ପଦ ଉତ୍ପାଦନରେ ବ୍ୟବହାର କରାଯାଏ, ତାହାକୁ ପୁଞ୍ଜି କୁହାଯାଏ। ତ ପୁଞ୍ଜି ଉତ୍ପାଦନର ଉତ୍ପାଦିତ ଉପାଦାନ କୁହାଯାଏ। ତ ଦେଖ, ବୁଝମା ଆମେ ଯେ ଧରିନିଅ ସପୋଜ ଏକ୍ଜାମ୍ପଲ୍ରେ ଯେ ତୁମର ପାଖେ ଧରିନିଅ କେତେ 40,000 ଟଙ୍କା ଅଛି। ତୁମକୁ 40,000 ଟଙ୍କା ଦିଆଗଲା। ତୁମର ପାଖେ କାଣା 40,000 ଟଙ୍କା ଅଛି। ତୁମେ କାଣା କଲ? ସେ 40,000କେ ତୁମେ ତାମାନେ ସେ 40,000ରୁ 30,000କେ କେନ୍ସି କାମରେ ଲଗାଲ ବୋଲେ, ଧରିନିଅ ତୁମେ ଗୋଟେ ଦୁକାନଟେ ଖୋଲିଲ କି ହେନ୍ତା ତାମାନେ ଦେଲ ପନିପରିବା ଦୋକାନ ଦେଲ। ତ ସେ ପନିପରିବା ଦୋକାନରେ ତୁମେ କାଣା କଲ? ଯେନ୍ 30,000 ଟଙ୍କା ଖର୍ଚ୍ଚ କରି କରି ତୁମେ ମାସକ 60,000 ଟଙ୍କା କମାଲ, 60-70 ହଜାର ଟଙ୍କା କମାଲ। ଯେନ୍ 30,000 ଯେନ୍ ଖର୍ଚ୍ଚା କଲ, ଯେନ୍ ମାସକେ ଯେନ୍ 60-70 ହଜାର ଟଙ୍କା ଯେନ୍ କମାଲ, ସେ 60-70 ହଜାରକେ ଆମେ କାଣା କହେସୁଁ? ଗୋଟେ ପୁଞ୍ଜି ଆମେ କହେସୁଁ, ପୁଞ୍ଜି। ତ କାଣା ଡେଫିନେସନ୍ ତ କହିଦେଲା ଯେ ସମ୍ପଦର ଯେଉଁ ଅଂଶ ଅଧିକ ସମ୍ପଦ ଉତ୍ପାଦନରେ ବ୍ୟବହାର କରାଯାଏ, ତାହାକୁ ପୁଞ୍ଜି କୁହାଯାଏ। ତ ହେନ୍ତା ଯେନ୍ ତୁମର ପାଖେ ଯେନ୍ 40,000 ଟଙ୍କା ଥିଲା, ଯେ 30,000 ଟଙ୍କା ଆଣିଲ, ଯେନ୍ 30,000କେ ଯେନ୍ ତୁମେ ଯେନ୍ ଦୁକାନଟେ ଦେଲ, ଯେନ୍ ପନିପରିବା ଯେନ୍ ଦୁକାନ ଦେଲ, ସେ ପନିପରିବା ଯେନ୍ ଦୁକାନ ଦେଇକରି ତୁମେ ଯେନ୍ ତୁମେ 60-70 ହଜାର ଟଙ୍କା ଯେନ୍ କମାଲ, ସେ ପନିପରିବା ଦୁକାନର ସେ 60-70 ହଜାରକେ ଆମେ କାଣା କହେସୁଁ? ପୁଞ୍ଜି ବୋଲିକରି କହେସୁଁ। ତ ଏଇନ ତାକୁ ପୁରା ଡାଇରେକ୍ଟଲି କହିଦେଇଛେ ଯେ ପୁଞ୍ଜିକୁ ଉତ୍ପାଦନର ଉତ୍ପାଦିତ ଉପାଦାନ କୁହାଯାଏ। ତ ବୁଝିହେଲା? ତ ଯେନ୍ ପଇସା ଆଣିଲ, ଯେନ୍ ଖର୍ଚ୍ଚା କଲ ଯେନ୍ 30,000 ଟଙ୍କା, ସେ 30,000 ଯେନ୍ ବେଶୀ ପଇସା କମାଲ, ଯେନ୍ 60-70 ହଜାର ଟଙ୍କା ଯେନ୍ କମାଲ, ତାପରେ ସେ 60-70 ହଜାରକେ ଆମେ କାଣା କହେସୁଁ? ଗୋଟେ ପୁଞ୍ଜି ବୋଲିକରି କହେସୁଁ। ତ ପୁଞ୍ଜି ପୁରା କ୍ଲିୟର। ତାପରେ ଦେଖମା ଆମେ ନେକ୍ସଟ କ୍ୱେଶ୍ଚିନ୍ ନିକେ ଯିମା। ଉପଭୋଗ ଦ୍ରବ୍ୟ କ'ଣ, ଯାହାକି ଆମେ ଇଂଲିଶରେ କହେସୁଁ କନଜ୍ୟୁମର ଗୁଡ୍ସ। ତ ଏତାର ଡେଫିନେସନ୍ ଦେଖମା ଆମେ। ଡେଫିନେସନ୍ କହୁଛେ ଯେ ଯେଉଁ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରିଥାଏ, ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ତ ଯେଉଁ ଦ୍ରବ୍ୟ କେନ୍ସି ଜିନିଷ୍ ମନୁଷ୍ୟର ଅଭାବକେ ପ୍ରତ୍ୟକ୍ଷ ଭାବେ ପୂରଣ କରିଥିସି, ତାହାକେ ଆମେ କହେସୁଁ ଉପଭୋଗ ଦ୍ରବ୍ୟ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝ। ଦେଖ, ସେ ଏକ୍ଜାମ୍ପଲ୍ କହୁଛେ, ଉଦାହରଣ ଖାଦ୍ୟ, ପାନି, କଲମ, ବହି ଇତ୍ୟାଦି ଇମାନଙ୍କୁ ବୁଝାସି। ତ ଫାଇନାଲି ଆଜିର ଭିଡ଼ିଓରେ ଏତ୍କି। ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।